ପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ସଶୃଣତ କର୍ଣ୍ଣ। ମହାପ୍ରଭୁ, ତମର ପାଦ ନାହିଁ, କିଏ କହୁଥିଲା ପାଦ ନାହିଁ ବୋଲି? ଆହୁରି ଗୋଟିଏ କଥା, ଯେତେବେଳେ ତୁଳସୀ ଗୋସ୍ୱାମୀ ଆସିଲେ ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କୁ ଚାହିଁ କ'ଣ କହିଲେ ନା, ବିନୁ ପଦ ଚଲାଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ୍ଦ ରହିତ ସକଲ ରସ ଭୋଗୀ, ବିନୁ ମାନି ବକତା ବଡ଼ ଯୋଗୀ। ହେ ମହାପ୍ରଭୁ, ଆପଣ କଥା କହିପାରନ୍ତି ନାହିଁ, କିନ୍ତୁ ସର୍ବଶ୍ରେଷ୍ଠ ବକ୍ତା ଆପଣ, ଆଉ ଆପଣ ଚାଲିପାରନ୍ତି ନାହିଁ, କିଏ କହିଲା ଆପଣଙ୍କର ପାଦ ନାହିଁ ବୋଲି? ସହସ୍ର ପାଦର ଅଧିକାରୀ ଆପଣ। ଯେତେବେଳେ ବ୍ରହ୍ମଲୋକରେ ପାଦ ପହଞ୍ଚିଲା, କେତେବେଳେ ବ୍ରହ୍ମଲୋକରେ ପାଦ ପହଞ୍ଚିଲା? ଯୁଗ ହେଉଛି ସତ୍ୟ ଯୁଗ। ଆପଣ କ'ଣ କରିଥିଲେ ନା ବଳି ଦ୍ୱାରରେ ବନ୍ଧା ହେଇଥିଲେ। ବଳି ଦ୍ୱାରରେ କ'ଣ ହେଇଥିଲେ ନା ଦ୍ୱାରପାଳ ହେଇଥିଲେ। ଯେତେବେଳେ ବଳିକୁ କ'ଣ କରିଥିଲେ ଆପଣ ନା ବଳିକୁ ଯେତେବେଳେ ତିନି ପାଦ ଭୂମି ମାଗିଥିଲେ, ପାତାଳକୁ ଚାପିଥିଲେ, ସ୍ୱର୍ଗକୁ ପାତାଳକୁ ଚାପିଥିଲେ, ସ୍ୱର୍ଗକୁ ଆପଣମାନେ ଆପଣଙ୍କର ତିନି ପାଦରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଆପଣ ଆଚ୍ଛାଦିତ କରିଥିଲେ। ସେଇ ପାଦର କଥା ଆମେ ଜଗତବାସୀଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ କହୁଛୁ। ବ୍ରହ୍ମା ବସିଛନ୍ତି ବ୍ରହ୍ମଲୋକରେ। ଯେତେବେଳେ ଆପଣ ବଳିକୁ ପାଦ ତିନି ପାଦ ଭୂମି ମାଗୁଛନ୍ତି, ସ୍ୱର୍ଗକୁ ଆପଣ କ'ଣ କରିଛନ୍ତି? ଆପଣଙ୍କ ପାଦ ସ୍ପର୍ଶ କଲା, ସ୍ୱର୍ଗକୁ ଆଚ୍ଛାଦିତ କଲା। ସେତେବେଳେ ବ୍ରହ୍ମଲୋକରେ ଥିବା ବେଦପତି ବ୍ରହ୍ମା କହିଲେ, ମଣିମାଙ୍କର ଆହା କେଡ଼େ ସୁନ୍ଦର ଭାବରେ ପାଦ ଆସିଲା, ମୁଁ ପାଦକୁ ଧୋଇଦେବି, ପାଦକୁ ଧୋଇଦେବି, ପାଦକୁ ଧୋଇଦେବି। ବେଦପତି ବ୍ରହ୍ମା କ'ଣ କଲେ ନା ବେଦପତି ବ୍ରହ୍ମା ପାଦ ଧୋଇବା ପାଇଁ, ଆପଣଙ୍କ ପାଦ ଧୋଇବା ପାଇଁ ସକ୍ଷମ ହେଲେ। ସକ୍ଷମ ହେଲେ ସିନା, କିନ୍ତୁ ଆପଣଙ୍କର ପାଦ ଧୋଇବାକୁ ସିଏ ସକ୍ଷମ ହେବା ସତ୍ତ୍ୱେ ଆପଣଙ୍କର ପାଦଦୋକ ପାଇଲେ ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ କନକ ନ୍ୟୁଜ୍ର ଭବ୍ୟ ପରଦାରେ ଅବଲୋକନ କରୁଛନ୍ତି। ଇଏ ସମର କଳାର ଭବ୍ୟ ନିଦର୍ଶନ। ଇଏ ହେଉଛି ଚକ୍ରବନାଟି। ଆପଣମାନେ ଅଗ୍ନିବନାଟି ଦେଖିବେ ଯେତେବେଳେ ନୀଳାଦ୍ରି ବିଜେ ହେବ। ନୀଳାଦ୍ରି ବିଜେ ଦିନ ଆପଣମାନେ ଅଗ୍ନିବନାଟି ଦେଖିବେ, କିନ୍ତୁ ବର୍ତ୍ତମାନ ଚକ୍ରବନାଟି। ପଚାରିବେ ନା କାହିଁକି ଚକ୍ରବନାଟି ହେଲା? ନା ବର୍ଣ୍ଣମାନେ ଯେତେବେଳେ ଘୂର୍ଣ୍ଣନ ଅବସ୍ଥାକୁ ଆସନ୍ତି, ଯେତେବେଳେ ଘୂରିବାକୁ ଆରମ୍ଭ କରନ୍ତି, ତାହା ହିଁ ଚକ୍ରବନାଟିର ରୂପ ନିଏ। ଆହା କେଡ଼େ ସୁନ୍ଦର ଭାବରେ ଉତ୍କଳର ଇଏ ସମର କଳା। ପଡ଼ୁଛି ବ୍ୟଜନ, ପଡ଼ୁଛି ଚାମର, ଦିଶୁଛି ମହାପ୍ରଭୁଙ୍କର ଟାହିଆ। ଇଏ ଟାହିଆ ଦିଶୁନି ଯେ ସତେ ଅବା ମହାପ୍ରଭୁ ଲାଗୁଛନ୍ତି ଏକ କଳା ସିଂହ। କେମିତି ଆସୁଛନ୍ତି ନା ବିକ୍ରମ ରୂପ ଧାରଣ କରି ଆସୁଛନ୍ତି। ଯେତେବେଳେ ବସିଯିବେ ନନ୍ଦିଘୋଷ ରଥରେ, ସେତେବେଳେ ରୂପ ବଦଳିଯିବ, ସେତେବେଳେ ମହାପ୍ରଭୁଙ୍କର ରଙ୍ଗ ବଦଳିଯିବ, ଆଉ ମହାପ୍ରଭୁଙ୍କର ଗୁଣ ବଦଳିଯିବ। କିନ୍ତୁ ଶରଧା ବାଲିରେ ଆହା କେଡ଼େ ସୁନ୍ଦର ଭାବରେ ପାଦ ତଳେ ମୁଠାଏ ବାଲି, ସୋରି ସୋରି ସୁନାର ବାଲି। ସେଇଥିପାଇଁ ତ ଶରଧା ବାଲି ଇଏ ବୁଲୁଛି ଚକ୍ରବନାଟି ଚକ୍ରବର୍ତ୍ତ। ଇଏ ଜୀବନ ମୃତ୍ୟୁ, ଖରା ଛାଇ, ସୁଖ ଦୁଃଖ, ଭଲ ମନ୍ଦ ସବୁକିଛି ଚକ୍ରବତ ପରିବର୍ତ୍ତନ। କେଡ଼େ ସୁନ୍ଦର ଭାବରେ କହୁଥିଲି, ବେଦପତି ବ୍ରହ୍ମାଙ୍କ ବ୍ରହ୍ମଲୋକରେ ଆପଣଙ୍କର ପାଦ ପହଞ୍ଚିଥିଲା, ପାଦକୁ ଧୋଇଦେଲେ ବେଦପତି ବ୍ରହ୍ମା, କିନ୍ତୁ ପାଦଦୋକ ପାଇପାରିଲେ ନାହିଁ, ପାଦୁକା ଟିକିଏ ପାଇପାରିଲେ ନାହିଁ। କ'ଣ କଲେ ନା ଆପଣ କ'ଣ କଲେ ନା ଆପଣ ସେଇ ସୁଯୋଗ, ସେଇ ଅବସର ଦେଲେ ନାହିଁ, ଆପଣଙ୍କର ନଖ କୋଣରେ ସବୁଯାକ ଜଳକୁ ରଖିଦେଲେ। ତାପରେ କ'ଣ ହେଲା ନା ଭାଗୀରଥୀ ଯେତେବେଳେ ଗଙ୍ଗାକୁ ଭୂମିକୁ ଆଣୁଛନ୍ତି, ପୃଥିବୀ ପୃଷ୍ଠକୁ ଆଣୁଛନ୍ତି, ସିଏ ମଧ୍ୟ ପାଦଦୋକ ପାଇଲେ ନାହିଁ। ସବୁଯାକ ଜଳ କେଉଁଠି ରହିଗଲା ନା ଭଗବାନ ଶଙ୍କରଙ୍କର ଜଟାରେ ରହିଗଲା। ହେ ମହାପ୍ରଭୁ, ପାଦକୁ ଧୋଇବା ପାଇଁ କିଏ ସମର୍ଥ ହେଇଥିଲା? ଆମେ ପିଲାଦିନେ ପାଠ ପଢ଼ିଲା ବେଳେ ପଢ଼ିଛୁ, ବିଜ୍ଞାନୀ କୈବର୍ତ୍ତ ଧୋଇଲା ଆପଣଙ୍କର ପାଦ, ଜଗତରେ ତାର କୀର୍ତ୍ତି ରହିଲା। ହେ ମହାପ୍ରଭୁ, ଇଏ କୈବର୍ତ୍ତଟାର ଶ୍ରଦ୍ଧାରେ ପ୍ରେମରେ ବନ୍ଧା ପଡ଼ି ତାକୁ ପାଦ ଦେଖେଇଦେଲେ ଆପଣ ତ୍ରେତୟା ଯୁଗରେ। କିନ୍ତୁ ବେଦପତି ବ୍ରହ୍ମା ଯିଏ ସୃଷ୍ଟିକୁ ସର୍ଜନା କରିଛନ୍ତି, ସିଏ ପାଦ ଧୋଇଲେ, ପାଦୁକା ଟିକିଏ ପାଇଲେ ନାହିଁ। ଭଗବାନ ଶଙ୍କର ମଧ୍ୟ ଆପଣଙ୍କର ପାଦକୁ ପାଇବା ପାଇଁ ଯୋଗ୍ୟ ହେଲା ନାହିଁ, ଆପଣଙ୍କର ପାଦ ଦୋକ ରହିଗଲା ଜଟାରେ। କିନ୍ତୁ ସାମାନ୍ୟ ବିଜ୍ଞାନୀଟିଏ, ବିଜ୍ଞାନୀ କୈବର୍ତ୍ତଟିଏ କ'ଣ କଲା? ସିଏ ଆପଣଙ୍କର ପାଦ ଧୋଇବା ପାଇଁ ସମର୍ଥ ହେଲା, ପାଦଦୋକ ପାଇବା ପାଇଁ ସମର୍ଥ ହେଲା। ଇଏ କଥାରୁ ପ୍ରାଞ୍ଜଳ ଭାବରେ, ଇଏ କଥାରୁ ନିର୍ମଳ ଭାବରେ ଆପଣମାନେ ଜାଣନ୍ତୁ ଯେ କନକ ନ୍ୟୁଜ୍ର ଭବ୍ୟ ପରଦାରେ ଆମେ ଦୃଢ଼ତାର ସହ କହିବାକୁ ଚାହିଁବୁ, ମହାପ୍ରଭୁ କେବଳ ଭାବରେ ଥାଆନ୍ତି, ମହାପ୍ରଭୁ ମନ୍ତ୍ରରେ ନଥାନ୍ତି, ମହାପ୍ରଭୁ ସ୍ତୁତିରେ ନଥାନ୍ତି। କାଳେ କାଳେ ଭାବର ଠାକୁର ଆମ ମହାପ୍ରଭୁ। ଇଏ ଆଖି କେମିତି ଦିଶୁଛି ନା ସୁରଙ୍ଗ ଦିଶେ ହାଣ୍ଡି ଧାର, ମଧ୍ୟେ ଧବଳ ପେଜ ସାର, ତା ମଧ୍ୟେ ଶାଗ ଦିଶେ କଳା, ବୋଲେ ମୋର ଚକା ଡୋଳା, ବୋଲେ ମୋର ଚକା ଡୋଳା। ଚାଷୀଟିଏ ତା ଉଞ୍ଚା ପିଣ୍ଡାରେ ଶଗଡ଼ ଚକିକୁ ଡେରିଛି, ଯାହା ଦିଶୁଛି ଆପଣଙ୍କ ଆଖି ସେୟା ଦିଶୁଛି। ଏ ମଣିମା, ଇଏ ଆଖିକୁ ଚାହିଁ ଆମ ଭିତର ଦୁଃଖ, ଆମ ଭିତର ଶୋକ, ଆମ ଭିତରର ସନ୍ତାପ ଦୂର ହେଉ। ଇଏ ଗୌରୀ ବେତର ନିନାଦରେ ସତେ ଅବା ଆମ ମସ୍ତକକୁ ଯେତେ ସମ୍ଭାବନା ଅଛି, ଯେତେ ଆମେ ଗରିବ ଗୁରୁବା ଅଛୁ, ଯେତେ ଆମେ ଆପଣମାନଙ୍କୁ ଭଲ ପାଉ, ଜୀବନ ଯାକ ଭଲ ପାଉ, କେତେବେଳେ ଲୁହ ଗଡ଼ିଛି, କେତେବେଳେ ଆମ ଓଠ ତଳୁ ହସ ଧୋଇ ନେଇଛି ଲୁହ, କେତେବେଳେ ଜଞ୍ଜାଳ ବଢ଼ିଛି, କେତେବେଳେ ପାଦ ତଳୁ ମାଟି ଖସିଛି, ଆମର କେହି ମନେ ପଡ଼ନ୍ତିନି ମହାପ୍ରଭୁ, ଆପଣ ମନେ ପଡ଼ନ୍ତି। ପଚାରିବେ କାହିଁକି ମନେ ପଡ଼େ? କାହିଁକି ମନେ ପଡ଼େ ଯଦି ଆପଣ ପଚାରିବେ, ଆମେ ଏଇ କଥା ଦୃଢ଼ତାର ସହ କହିବୁ, କେମିତି ମନେ ନ ପକେଇବୁ ମହାପ୍ରଭୁ ତମକୁ? ଆମ ଜାତକରେ ପରା ଆପଣଙ୍କ ନାଁ ଲେଖା ହେଇଛି। ଖାଲି କ'ଣ ଏତିକି? ଆମର ଯେତେବେଳେ ନାହି କଟା ହେବ, ସତ୍ୟନାରାୟଣ ପାଲା ହେବ, ଆପଣ ପରା ସତ୍ୟନାରାୟଣ। ହେ ମହାପ୍ରଭୁ, ଆପଣଙ୍କୁ ଭୁଲି ହେବ ନାହିଁ, ଆପଣଙ୍କୁ ଭୁଲି ହେବ ନାହିଁ। ଆମେ ଆଜି ବଞ୍ଚିଛୁ, ଜନ୍ମ ବେଳେ ନାହି କଟା ବେଳେ ଆମେ ସତ୍ୟନାରାୟଣ ହେଇ ଆପଣଙ୍କୁ ଭଲ ପାଇଲୁ। ଯେତେବେଳେ ଆମ ଶବ ଉଠିବ, ଚାରିଟା ଲୋକ ଆମକୁ ବୋହି ନେବେ, ଆମେ ମଶାଣିକୁ ଯିବୁ, ସେତେବେଳେ ମଧ୍ୟ ମହାପ୍ରଭୁ ଆପଣଙ୍କର ଛଡ଼ା ତୁଳସୀ, ଆପଣଙ୍କର ଶ୍ରୀ ଅଙ୍ଗ ଲାଗି ତୁଳସୀ ଆମକୁ ଟିକେ ଲୋଡ଼ା ହେବ। ହେ ମହାପ୍ରଭୁ, ଆଉ ଆମର କିଛି ଲୋଡ଼ା ନାହିଁ। ଜୀବନ ଯାକ ଅସୁବିଧା ଦେଉଥାଅ, ମୋତେ ସେତିକି ଦୁଃଖ ଦିଅ ହେ ପ୍ରଭୁ, ଯେତିକି ପାରିବି ସହି, ହେଲେ ଦୁଃଖ କହିବାକୁ ତମ କଂସା କବାଟକୁ ଖୋଲା ରଖିଥିବ ମୋ ପାଇଁ ହେ ମଣିମା। ଆଉ କୁଆଡ଼େ ଆମେ ଯିବୁ ନାହିଁ। ଯେତେ ଦୁଃଖ ଦେଉଛ ଦିଅ, କିନ୍ତୁ ମଣିମା ଦିନ ଆସିବ ତମେ ଦୁଃଖ ଦେଇ ଦେଇ ହାରିଯିବ, ଆଉ ଆମେ ଦୁଃଖ ସହି ସହି ନିଶ୍ଚୟ ଜିତିବୁ। ଏଇ ବିଶ୍ୱାସ ପାଇଁ ତ ଆଜି ଏତେ ସଂଖ୍ୟାରେ ଭିଡ଼। ସବୁ ଭକ୍ତମାନେ ସେଇ ଟିକିଏ ବିଶ୍ୱାସ ନେଇ ଆସିଛନ୍ତି। କାହାର ଦୁଃଖ ନାହିଁ, କାହା ଭିତରେ ଚିନ୍ତା ନାହିଁ, କାହା ଭିତରେ ଶୋକ ନାହିଁ। ସମସ୍ତେ ଶୋକରେ ଅଛନ୍ତି, ସମସ୍ତେ ଚିନ୍ତାରେ ଅଛନ୍ତି, ସମସ୍ତେ ଅନୁତାପରେ ଅଛନ୍ତି। ହେ ମଣିମା, ଆମକୁ ଯେତେ ଅନୁତାପ ଦିଅ, ଆମକୁ ଯେତେ ଶୋକ ଦିଅ, ଆମକୁ ଯେତେ ଦୁଃଖ ଦିଅ, ଆମର ମନା ନାହିଁ। ଆମେ ତୁମକୁ ଦୁଃଖ ହାରି କହିବୁ। କାହିଁକି ଜାଣିଛନ୍ତି ନା? ତମେ ହିଁ କେବଳ ସମର୍ଥ ଦୁଃଖକୁ ହରି ନେବା ପାଇଁ। କାରଣ ଆମେ ଥିଲେ ତମ ଗୁଣ ଗାଇବୁ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ସଧବା ନାରୀମାନେ କିଭଳି ଭାବରେ ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଆଜି ଘର ସଂସାର ଛାଡ଼ିଛନ୍ତି, ପିଲା ଛୁଆ ଛାଡ଼ିଛନ୍ତି।